ବିଧାୟିକା ବୋଲି ଇନ୍ଦ୍ରଚନ୍ଦ୍ର ମାନୁନଥିଲେ ବାବୁ, ନିଜେ ପୁଣି ବ୍ଲକ ଅଧ୍ୟକ୍ଷ। ଦିନକୁ ଦିନ ଆସୁଛି ମୁନା ଭାଇଙ୍କ ନୂଆ ନୂଆ କାରନାମାର ଅଡିଓ ଓ ଭିଡିଓ। ଫିଟୁଛି କଳା କାରନାମାର ଗୁମର। ଦୀର୍ଘ ବର୍ଷ ହେଲା ଗୋଚର ଜମିକୁ ଜବରଦଖଲ କରିଥିଲେ ମୁନା ଭାଇ। ଲଟକା ଲଗାଇଛି ତହସିଲ। ତହସିଲଦାରଙ୍କୁ ଧମକ ମାମଲାରେ ଗିରଫ କରିବାକୁ ପୋଲିସ ଖୋଜୁଥିବା ବେଳେ ଉଚ୍ଚ ନ୍ୟାୟାଳୟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବିଧାୟିକାଙ୍କ ଦବଙ୍ଗ ସ୍ୱାମୀ। ଏବେ ଗୋଟିଏ ଅଡିଓ ଶୁଣନ୍ତୁ।
କାଁ କାଣା ବୋଲୁଛ ତମେ? କାଁ ହଉଛ?
ତମେ କାଁ ଲାଗି ମତେ ହେଟା କଲ ଯେ?
ତ କାଣା ହଉଛ ବୋଲଛେ?
ତମେ ମତେ କାଁ କରବ ଯେ ବୋଲଛେ?
ମୁଇଁ କାଁ କରବି?
ହଁ।
ଠିକ ଅଛି ଏନ୍ତା ନା? ଠିକ ଅଛି ତ? ନାଇଁ ନାଇଁ ଭବାନୀ, ତମେ ଟିକେ ସୁଧର। କାହାର ସାଙ୍ଗେ କେନ୍ କଥା ହେବାର ଠିକ ରହିଲେ ଠିକ ହିସାବରେ ରହିପାରବ। ତମେ ନାଇଁ କହିବ ମୁଇଁ କିଛି ନାଇଁ କରିପାର। ମୁଇଁ ତମକୁ ଏବେ ଏଇନା ଥାଇ କରି ସେଟା ଖେଲ ଖେଳିଲା ଲୋକ। ତମେ ନାଇଁ ଜାନବାର, ମତେ ବାକି ଖାଲି ମୁଇଁ ନାଇଁ କହେ ତମକୁ କାଁ କାଁ। ଦେଖ, ଆମର ଏରିଆର ଲୋକ ଆମକୁ ସିଧା କହିଦଉଛେ ଯେ ମୋର ସାଥେ ଠଟେନି ହେବ।
ଶୁଣିଲେ ତ ମୁନା ଭାଇଙ୍କ ଫିଲ୍ମ ଷ୍ଟାଇଲରେ ଧମକ। କିନ୍ତୁ ମୁନା ଭାଇ ନିଜେ ବି ଜନପ୍ରତିନିଧି, ନର୍ଲାର ବ୍ଲକ ଅଧ୍ୟକ୍ଷ, ଆଉ ତାଙ୍କ ସ୍ତ୍ରୀ ନର୍ଲା ବିଧାୟିକା। ଦୁର୍ନୀତି ବିରୋଧରେ ମୁହଁ ଖୋଲିଥିବାରୁ ମୁନା ଭାଇ ଖପ୍ପା। ଫୋନ କରି କଥାବାର୍ତ୍ତା ନୁହେଁ, ସିଧା ସିଧା ରୋକଠୋକ ଧମକ। ଧମକ ପରେ ଭୟଭୀତ ଭବାନୀ ଥାନାରେ ଅଭିଯୋଗ ନ କରି ଚୁପଚାପ। ପୂର୍ବରୁ ଗାଇଗାଁର ମନୋଜ ସାହୁଙ୍କୁ ମୁନା ମହାନ୍ତି ଧମକ ଚମକ ଦେଉଥିବା ଅଡିଓ ଭାଇରାଲ ହୋଇଥିଲା। ଆଉ ଏବେ ସାମ୍ନାକୁ ଆସିଲା ଭବାନୀକୁ ଗାଳି ଗୁଲଜ କରିବାର ଅଡିଓ। ବାରମ୍ବାର ଦୁର୍ଗା ପ୍ରସାଦଙ୍କ ଧମକପୂର୍ଣ୍ଣ ଅଡିଓରୁ ବେଶ ପ୍ରମାଣିତ ହେଉଛି ଯେ ନେତାଗିରି ଅପେକ୍ଷା ଦାଦାଗିରିକୁ ମୁନା ଭାଇଙ୍କ ସଉକ। ଘଟଣାକୁ ନେଇ ମୁନା ଭାଇଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
10ଟା 10:30 ବେଳେ ମୁଇଁ ଗୋଟେ କେନାରେ ଗୋଟେ ବାହାରିଥିଲି, ସେଟା ଯିବା ଲାଗି। ମୋ ସ୍ୱାମୀ ସ୍ତ୍ରୀ ଯାଇଥିଲୁ, ସାଙ୍ଗରେ ଥିଲୁ। ଆଉ ମୋତେ କଲ୍ କଲେ, ଆଉ ତୁଇ କେନ୍ ଗୁଣ୍ଡା ଫୁଣ୍ଡା ପୋଷିଛୁ ତ, ଭବାନୀପାଟଣା କାଣା ଗୁଣ୍ଡା ଦେଖାଉଛୁ ବୋଲିକରି ଡାଇରେକ୍ଟ ଫୋନ୍ କରିକରି ମୋତେ ଯେଉଁ ଧମକ ଦେଲେ, ତୋକେ ଦେଖିଦେବି, ଇଏ ହେଲା ସେ ହେଲା, ଭବାନୀପାଟଣା ଏବେ କେନ୍ ଅଛୁ ଆର୍ ତୁମି ଯାଉଛେ ର ଟିକେ ବୋଲିକରି, ର କେନ୍ ଜାଗାନେ ଅଛୁ ବୋଲିକରି ମୋତେ ଧମକ ଚମକ ଦେଇଥିଲେ। ପ୍ଲାନିଂ ଅଛି, ସମସ୍ତଙ୍କୁ ଡରଉଛନ୍ ଆରୁ ମୋତେ ବୋଲିକରି ନାଇଁ, ସେ ଦୁନିଆ ଲୋକ ସମସ୍ତଙ୍କୁ ଡରଉଛନ୍। ହେନ୍ତି କାମରେ ଏକା ଠିକା କାମକୁ ନେଇକରି ଏକା ବହୁତ ଲୋକ ଡରଉଛନ୍। ମାନେ ପଇସାରେ ମ୍ୟାଟରରେ ଡର ଲାଗ୍ସି ଆଜ୍ଞା। ସେମାନେ ଡରୁଛନ୍, ଲୋକ ବି ଡରୁଛନ୍, ମୋତେ ବି ଡର ଲାଗୁଛି ଆଜି ପର୍ଯ୍ୟନ୍ତ।
କେବଳ ଧମକ ଚମକ ନୁହେଁ, ମୁନା ଭାଇଙ୍କ ଆଉ ଏକ କଳା କାରନାମା ସାମ୍ନାକୁ ଆସିଛି। ଜଣେ ନିର୍ବାଚିତ ପ୍ରତିନିଧି ହୋଇ ବେଆଇନ କାମ କରିଛନ୍ତି। ନର୍ଲା ତହସିଲ ରୁପ୍ରା ରୋଡଠାରେ ମୁନା ମହାନ୍ତି ଗୋଚର ଜମିକୁ ଜବରଦଖଲ କରିଛନ୍ତି। ଜବରଦଖଲ ଜମିରେ ଘର ତିଆରି କରି ରହୁଛନ୍ତି ମୁନା। ଏହା ଜଣାପଡ଼ିବା ପରେ ତହସିଲ ଷ୍ଟାଫ ମୁନାଙ୍କ ଘରେ ଜବରଦଖଲ ଉଚ୍ଛେଦ ପାଇଁ ଲଟକା ଲଗାଇଛନ୍ତି। ସେପଟେ ଆଗୁଆ ଜାମିନ ପାଇଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆବେଦନ କରିଛନ୍ତି ମୁନା। ମୁନା ମହାନ୍ତିଙ୍କ ଏପରି କାରନାମାକୁ ନାପସନ୍ଦ କରିଛନ୍ତି କେସିଙ୍ଗା ବ୍ଲକ ଅଧ୍ୟକ୍ଷ। ସେପଟେ ମୁନା ଭାଇଙ୍କ କଳା କାରନାମାକୁ ନେଇ କଳାହାଣ୍ଡିରେ ଜୋର ଧରିଛି ରାଜନୀତି। ଆନ୍ଦୋଳନ ପ୍ରତିବାଦ କରି ମୁହାଁମୁହିଁ ହେଉଛନ୍ତି ଶାସକ ବିରୋଧୀ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଟା ତ ଆରଟିଆଇରେ ତଥ୍ୟ ମଗାଯାଇଥିଲା, ଯେନ୍ଟାକି ଗୋଚର ଲ୍ୟାଣ୍ଡ ଅଛେ ଆଉ ନିଜେ ଏମଏଲଏ ସେ ଘରେ ରହୁଛନ୍। ଏମଏଲଏ ଆଉ ତାଙ୍କର ସ୍ୱାମୀ ମୁନା ମହାନ୍ତି ଦୁଇ ଜଣ ରହୁଛନ୍। ଆଉ ସେ ଯେନ୍ କଥା ମାନେ କହୁଛନ୍, ଗତକାଲି ପ୍ରେସ୍ରେ ଯେନ୍ ବ୍ରିଫିଂ ଦଉଥିଲେ, ପୋଲିସକେ ଥାପଡ଼ ମାରିଥାନ୍ତି, ବାଷ୍ଟାର୍ଡ ବୋଲି ଯେନ୍ କହୁଛନ୍ତି, ସେ କେତେ ଦୂର ଠିକ୍ ଅଛନ୍? ଯଦି ସଚ୍ଚା ଅଛନ୍ ସେ ଦୁଇ ଜଣ, ତାହେଲେ ଲୁଚୁଛନ୍ କାଏଁ ଯେ? ସେ ପୋଲିସ ସାମ୍ନାକେ ଆସିବାର କଥା, ତାଙ୍କର ପକ୍ଷ ରଖବାର କଥା। ଯେତେବେଳେ ପୋଲିସ ତାର କାମ କରବାକେ ଯାଉଛେ, ଆଇନ ତାର ରାସ୍ତାରେ ଯିବାକେ ଚାହୁଁଛେ, ସେମାନେ ଦେବାକେ ନେଇ ଦେବା, ସେ ଆଇନ ତାର ରାସ୍ତାରେ ଯିବାକେ ସେମାନେ ନେଇ ଦେବା, ସେନେ ସେମାନେ ଅସୁବିଧା ସୃଷ୍ଟି କରୁଛନ୍। ଆଉ ବିଜେଡ଼ିର ଯେନ୍ମାନେ ନେତାମାନେ ଅଛନ୍, କର୍ମୀମାନେ ଅଛନ୍, ସେମାନେ ହିଁ ତାକେ ବିରୋଧ କରୁଛନ୍। ଯେନ୍ ନବୀନ ପଟ୍ଟନାୟକ ନାରା ଦଉଥିଲେ "Law will take its own course", ତାଙ୍କର କର୍ମୀମାନେ ହିଁ ଆଜି ଆଇନକେ ବାଧା ସୃଷ୍ଟି କରୁଛନ୍, ଦାଦାଗିରିକେ ଦବଙ୍ଗଗିରିକେ ସମର୍ଥନ କରୁଛନ୍ ଆଉ ରାଜରାସ୍ତାକୁ ଓହ୍ଲଉଛନ୍। ଏଇଟା ହଉଛି ସବୁଠୁ ଦୁଃଖ ଆଉ ପରିତାପର ବିଷୟ।
ଖୋଲୁଛି ମୁନା ଭାଇଙ୍କ କଳା କାରନାମାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଏ ସମସ୍ତ ଘଟଣାକୁ ନେଇ ମୁହଁ ଖୋଲୁନାହାନ୍ତି କଳାହାଣ୍ଡି ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ। ବାରମ୍ବାର ଯୋଗାଯୋଗ ପରେ ବି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ପାଇଁ ନାରାଜ। ରହିଛି କି କିଛି ଅଦୃଶ୍ୟ ଚାପ?